ପଶ୍ଚିମ ଓଡ଼ିଶାର ମହାନ ଗଣପର୍ବ ହେଉଛି ନୁଆଁଖାଇ। ଏହି ପର୍ବ ଗାଁରୁ ସହର ସବୁଠାରେ ମହା ଆନନ୍ଦରେ ପାଳିତ ହୁଏ। ଗାଁ ଗାଁ ମାନଙ୍କରେ ନୁଆଁଖାଇ ଭେଟଘାଟ ହୁଏ, ଯାହାକି ଗାଁବାସୀଙ୍କୁ ଏକତାର ସୂତ୍ରରେ ବାନ୍ଧି ରଖେ। ଏହି ଅନୁକ୍ରମରେ ଆଜି ଦିନ 5ଟାରେ ଭଟଲି ବ୍ଲକ ଅନ୍ତର୍ଗତ କର୍ଲାଜୋରି ଅନ୍ତପାଲି ଗ୍ରାମବାସୀଙ୍କ ମିଳିତ ଆନୁକୂଲ୍ୟରେ ବଜରଙ୍ଗବଲି ଛକରେ ନୁଆଁଖାଇ ଭେଟଘାଟ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଇଷ୍ଟଦେବୀ ମା ସମଲେଇଙ୍କୁ ପୂଜା କରି ଉଭୟ ଗାଁରେ ସମଲେଇ ଜ୍ୟୋତି ପରିକ୍ରମା କରାଯାଇଥିଲା। ତାପରେ ଗ୍ରାମବାସୀଙ୍କ ମଧ୍ୟରେ ରସିଘିଚା ଖେଳ, ପୁଅ ଝିଅଙ୍କ ମଧ୍ୟରେ ଛିରଲେଇ ଓ ବେଲୁନ ଫଟା ଖେଳ ହୋଇଥିଲା। ପରେ ବ୍ରହ୍ମାନନ୍ଦ ପ୍ରଧାନ ଓ ସତ୍ୟବାନ ଖମାରୀଙ୍କ ନେତୃତ୍ୱରେ ଅନୁଷ୍ଠିତ ସଭାରେ ଗତବର୍ଷ ତୃତୀୟ ଓ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ଆଦ୍ୟାସ ପ୍ରଧାନ ଓ ମାମୁନି ପୋଡ଼, ରାଜ୍ୟସ୍ତରୀୟ କୁସ୍ତି ଖେଳରେ ସ୍ୱର୍ଣ୍ଣ ପଦକ ହାସଲ କରିଥିବା ପ୍ରୀତି ମିର୍ଦ୍ଧାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଛିରଲେଇ ଓ ବେଲୁନ ଫଟା ଖେଳରେ ଯଥାକ୍ରମେ ଶ୍ରେଜାଂଶୀ ଖମାରୀ, ରୋଶନୀ ଖମାରୀ, ଅନନ୍ୟା ପରୁଆ, କ୍ରିସ୍ ମୁଣ୍ଡଚୁଳିଆ, ଶୁଭମ ବାଗ ଓ ତ୍ରିକାନ୍ତ କୁମ୍ଭାରଙ୍କୁ ପୁରସ୍କୃତ କରାଯାଇଥିଲା। ତାପରେ ନାଚଗୀତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉପେନ୍ଦ୍ର ଖମାରୀ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଗୁରୁଦେବ ପ୍ରଧାନ, ସୁବୋଧ କୁମାର ସାହୁ, ସୁଶାନ୍ତ ସୁନା, ସତ୍ୟଜିତ ପ୍ରଧାନ, ତରୁଣ ସାହୁ, ସିବିଲ ସାହୁ, ସୁଦାମ ସାହୁ, ଶ୍ରୀଦତ୍ତ ପ୍ରଧାନ, ଭୀଷ୍ମଦେବ ବେହେରା, ପିଙ୍କୁ ଖମାରୀ, ଅମୂଲ୍ୟ ଖମାରୀ, ପ୍ରତାପ ଷଡ଼ଙ୍ଗୀ ସହ ସମସ୍ତ ଗ୍ରାମବାସୀ ସହଯୋଗ କରିଥିଲେ।